ଆପଣମାନେ ତ ସାଉଣ୍ଡରୁ ହିଁ ଜାଣିପାରୁଥିବେ ପକୁଡି କେତେ ମୁସମୁସିଆ ହେଇଛି। ଏଇ ପକୁଡିକୁ ଆଜି ଆମେ ବିନା ସୋଢାରେ ବନେଇବା ଆଉ ପକୁଡି ବଢିଆ ସେ ଫୁଲିବ ଆଉ ଜମା ବି ବେଶୀ ତେଲ ଟାଣିବନି। ଏଇଠି ଦେଖନ୍ତୁ, ପକୁଡିକୁ ହାତରେ ଧରିବା ପରେ ବି ହାତରେ ଜମା ବି ତେଲ ଲାଗୁନି। ତା ଛଡା ପକୁଡି ତ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଖାସ କରିକି ବର୍ଷା ଦିନ ଆସିଲେ ପକୁଡିର ଡିମାଣ୍ଡ ହିଁ ବଢି ଯାଇଥାଏ। ଆଜି ଆମେ ଘରେ ପକୁଡି ବନେଇବା ଆଉ ପୁରା ସହଜ ଭାବରେ ବନେଇବା, ଜମା ବି ଅଧିକା ତେଲ ଟାଣିବନି। ତେବେ ଚାଲନ୍ତୁ, ଭିଡିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ପକୁଡି ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଯାଇଛି ବେସନ। ଆପଣ କେତିକି ପକୁଡି ବନେଇବେ, ସେଇ ହିସାବରେ ବେସନ ଦେବେ। ବେସନକୁ ଏମିତି ଗୋଟେ ଜାଗାରେ ଦେଇ ସାରିଲା ପରେ ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ପକୁଡି ତ ଆପଣମାନେ ସବୁବେଳେ ବନଉଥିବେ, କିନ୍ତୁ ଥରେ ଏଇ ପ୍ରୋସେସରେ ପକୁଡି ବନେଇବେ, ଦେଖିବେ ଜମା ବି ସୋଢାର ଦରକାର ପଡିବନି ଆଉ ପକୁଡି ବଢିଆ ସେ ଫୁଲିବ ଆଉ ତେଲ ବି ବେଶୀ ଟାଣିବନି। ଏଇଠି ଦେଖନ୍ତୁ, ବଢିଆ ସେ ଗୋଳେଇ ଦେଲା ପରେ ଲୁଣ ସହିତ ବେସନକୁ ଏବେ ଏଥିରେ ଆମେ ଦେଇଦେବା ପାଣି। ପାଣି ପ୍ରଥମରୁ ଜମା ବି ଅଧିକ କରି ପାଣି ଦେବେନି, ଏମିତି ଅଳ୍ପ କରି ଟିକେ ପାଣି ଦେବେ। ପାଣି ଦେଇ ସାରିଲା ପରେ ବେସନକୁ ବଢିଆ ଭାବରେ ଏଥିରେ ମିଶେଇ ନେବେ। ଏଇଠି ଦେଖନ୍ତୁ, ବେସନକୁ ଟିକେ ମିଶେଇଲା ପରେ ଏଇଠି ମତେ ଆଉ ଟିକେ ପାଣିର ଦରକାର ହେଇଛି। ମୁଁ ସେଇଥିପାଇଁ ଆଉ ଟିକେ ପାଣି ଦେଇକି ଆକୁ ବଢିଆ ସେମିତି ମିଶେଇ ନେବି। ଏ ବେସନର ଯୋଉ ବ୍ୟାଟରଟି ବନେଇବା ନା, ଜମା ବି ଏଥିରେ ବିଣ୍ଡା ବା ଲମ୍ସ ରହିବା କଥା ନୁହେଁ। ସେଇଥିପାଇଁ ଆକୁ ବଢିଆ ସେ ଆମେ ମିଶେଇବା। ମିନିମମ୍ 5ରୁ 10 ମିନିଟ୍ ପାଇଁ ବଢିଆ ସେ ଆମେ ମିଶେଇବା ବା ଫେଣ୍ଟି ନେବା, ଯାହାଦ୍ୱାରା ବେସନର ଯୋଉ ଏମିତି ବ୍ୟାଟରଟି ପୁରା ସଫ୍ଟ ହେଇଯିବ ଆଉ ପୁରା ଫ୍ଲଫି ହେଇକି ବନିବ। ପ୍ରଥମରୁ ଦେଖନ୍ତୁ, ବେସନର କଲର କେମିତିକା ଥିଲା ଆଉ 5ରୁ 10 ମିନିଟ୍ ବଢିଆ ସେ ଏମିତି ଫେଣ୍ଟି ସାରିଲା ପରେ ଦେଖନ୍ତୁ, ତାର କଲର ଧୀରେ ଧୀରେ ଚେଞ୍ଜ ହେଇଗଲାଣି, ମାନେ ହାଲକା ଟିକେ ହ୍ୱାଇଟ କଲର ହେଇକି ଆସିଗଲାଣି। ଏଇଠି ମୁଁ ଆପଣମାନଙ୍କୁ ବ୍ୟାଟରର କନସିଷ୍ଟେନ୍ସି ଦେଖେଇ ଦଉଛି, କୋଉ ଭଳି ଭାବରେ ଆପଣମାନେ ବ୍ୟାଟରଟିକୁ ରଖିବେ। ବେସନର ଏଇ ବ୍ୟାଟରଟି ଯଦି ଅଧିକା ପାଣିଆ ହେଇଯାଉଛି ବି ପକୁଡି ଅଧିକ ତେଲ ଟାଣିଥାଏ, ସେଥିପାଇଁ ଦେଖିକି ପାଣି ଦେବେ। ଏବେ ଏଥିରେ ଅଧା ଚାମଚ ଦେଇଦେବା ଗୋଟା ଜିରା, ତା ସହିତ ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ମୁଁ ଏମିତି କାଟିକି ଦେଇଦଉଛି। ତା ସହିତ ଏଇଠି ଦେଖନ୍ତୁ, ଅଧା ଚାମଚ ଜୁଆଣିକୁ ଏମିତି ଟିକେ ହାତରେ କ୍ରସ୍ କରିକି ଦେଇଦେବା। ଏଇ ପକୁଡିରେ ନିହାତି ଭାବରେ ଆପଣମାନେ ଜୁଆଣି ଆଡ କରିବେ, ଯାହାଦ୍ୱାରା ଗ୍ୟାସ ସମସ୍ୟା ରହିବନି ଆଉ ପେଟ ବି ବେଶୀ ଖରାପ ହବନି। ଏଇଠି ଦେଖନ୍ତୁ, ଆମେ ଦେଇଦେବା କଞ୍ଚା ଲଙ୍କା। ଆପଣ କେତିକି ରାଗ ଖାଇବେ ସେଇ ହିସାବରେ ଦେବେ। ତା ସହିତ 1 ଇଞ୍ଚର ଅଦାକୁ ଟିକେ ଏମିତି କୋରିକି ନେଇଯାଇଛି। ଏଇଠି ମୁଁ ଆମ୍ବ କଷିଆ ଅଦା ନେଇଛି, ଆପଣ ଚାହିଁଲେ ନର୍ମାଲ ଅଦା ମଧ୍ୟ ଦେଇପାରିବେ। ଆକୁ ବଢିଆ ସେ ବ୍ୟାଟର ସହିତ ମିଶେଇ ନେବା, ଯେମିତିକି ସବୁ ବଢିଆ ସେ ମିଶିଯିବ। ତାପରେ ଏଇଠି ଦେଖନ୍ତୁ, ମୁଁ ଦୁଇଟି ମିଡିୟମ ସାଇଜର ପିଆଜକୁ ଏମିତି ପୁରା ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ଏଇ ପିଆଜକୁ ଏଥିରେ ଦେଇଦେବା। ଏଇ ପକୁଡିରେ ଦେବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡିୟମ ସାଇଜର ଆଳୁକୁ ମଧ୍ୟ ଛୋଟ ଛୋଟ କରିକି ଏମିତି କାଟି ନେଇଛି, ତାକୁ ଏଥିରେ ମୁଁ ଦେଇଦଉଛି। ଆପଣମାନେ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ କିମ୍ବା ଆଳୁ ବଦଳରେ ଯେକୌଣସି ପରିବା ଆପଣମାନେ ଦେଇପାରିବେ। ଏବେ ଆମେ ବ୍ୟାଟର ସହିତ ଆଳୁ ପିଆଜକୁ ବଢିଆ ସେମିତି ମିଶେଇ ନେବା। ଏଇଠି ଆମର ପକୁଡି ପାଇଁ ବ୍ୟାଟରଟି ଏକଦମ ରେଡି ହେଇଯାଇଛି। ଏଇଠି ଆପଣମାନେ ଗୋଟେ କଥା ଧ୍ୟାନ ରଖିବେ, ପକୁଡି ବନେଇବା ପୂର୍ବରୁ ଆପଣମାନେ ଆଳୁ ପିଆଜକୁ ଦେବେ। ଆପଣମାନେ ଜମା ବି ଅଧିକା ଆଗରୁ ଦେଇଦେବେନି, ନହେଲେ କଣ ହବ, ଆମର ପରିବାରୁ ପାଣି ଛାଡିବା ଷ୍ଟାର୍ଟ ହେଇଯିବ ଆଉ ବ୍ୟାଟରଟି ପତଳା ହେଇଯିବ। ଏବେ ଆମେ ପକୁଡି ଛାଣିବା ପାଇଁ ଏଇଠି ଦେଖନ୍ତୁ, ମୁଁ ତେଲକୁ ଗରମ କରିନେଇଛି, ମିଡିୟମ ଟୁ ହାଇ ଫ୍ଲେମରେ ଗରମ କରିନେଇଛି। ପକୁଡି ବନେଇଲା ସମୟରେ ଏଇଠି ଆପଣମାନେ ଗୋଟେ କଥା ଧ୍ୟାନ ରଖିବେ, ପକୁଡିକୁ ଯେତେବେଳେ ବନେଇବା ବା ଯେତେବେଳେ ତେଲରେ ଛାଣିବେ, ଧ୍ୟାନ ରଖିବେ ଯେମିତିକି ତେଲ ପୁରା ଗରମ ହେଇକି ଥିବ। ଏମିତି ଯଦି ଆପଣମାନେ ଗରମ ତେଲରେ ପକୁଡି ଛାଣିବେ, ତେବେ ଆପଣଙ୍କର ପକୁଡିଟି ବଢିଆ ହେଇକି ଫୁଲିବ ଆଉ ପୁରା ଉପର କ୍ରିସ୍ପି ହେଇକି ବନିବ। ଆଉ ଯଦି ଆପଣମାନେ ଲୋ କିମ୍ବା ମିଡିୟମ ଫ୍ଲେମରେ ତେଲକୁ ଗରମ କରିକି ପକୁଡି ଛାଣିବେ ନା, ପକୁଡି ସାଙ୍ଗେ ସାଙ୍ଗେ ଜମା ବି ଉପରକୁ ଭାସି ଆସିବନି, ତଳେ ଏମିତି ପୁରା ରହିଯିବ। ସେଇଥିପାଇଁ ଧ୍ୟାନର ସହିତ ମିଡିୟମ ଟୁ ହାଇ ଫ୍ଲେମରେ ତେଲକୁ ଗରମ କରିନେବେ। ତେଲ ଯେତେବେଳେ ବଢିଆ ସେ ଗରମ ହେଇଯିବ, ଆପଣମାନେ ଏମିତି ପକୁଡି ଛାଣିବେ। ଗୋଟେ ପଟ ସାଇଡ ଟିକେ ସେଟ୍ ହେଇଗଲା ପରେ ବା ଟିକେ କଲର ଆସିଗଲା ପରେ ଆମେ ଏମିତି ପକୁଡିକୁ ଆର ପଟ ସାଇଡକୁ ଏମିତି ଲେଉଟେଇ ନେବା। ଗୋଟେ ପଟ ସାଇଡ ଏମିତି ଲେଉଟେଇ ସାରିଲା ପରେ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିବେ ଆଉ ଦୁଇ ପଟ ସାଇଡ ଏମିତି ପୁରା ଗୋଲ୍ଡେନ କଲର ଆସିଲା ପର୍ଯ୍ୟନ୍ତ ଆପଣମାନେ ଫ୍ରାଏ କରିବେ। ଏଇଠି ଦେଖନ୍ତୁ, 5 ମିନିଟ ମିଡିୟମ ଫ୍ଲେମରେ ଛାଣିଲା ପରେ ପକୁଡିର କଲର ପୁରାପୁରି ଏମିତି ଗୋଲ୍ଡେନ କଲର ଆସିଯାଇଛି। ଏବେ ଆମେ ପକୁଡିକୁ ଏମିତି ତେଲରୁ ଛାଣି ନେବା। କେୟାରଫୁଲି ତେଲରୁ ଛାଣି ନେବେ। ଏଇ ପ୍ରୋସେସରେ ଆମେ ଯେତିକ ବି ବ୍ୟାଟର ରଖିଛେ ବା ପକୁଡି ବନେଇବା ପାଇଁ ରଖିଛେ, ଏଇ ସେମ୍ ପ୍ରୋସେସରେ ଆମେ ସବୁ ପକୁଡି ତିକ ବନେଇ ନେବା। ଧ୍ୟାନ ରଖିବେ, ତେଲ ଯେମିତି ଅଧିକ କରି ଗରମ ଥିବ, ତାପରେ ଆପଣମାନେ ଯାଇକି ପକୁଡିକୁ ଏମିତି ଛାଣିବେ। ଆଉ ଗୋଟେ ପଟ ସାଇଡ ଏମିତି ଲେଉଟେଇଲା ପରେ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିବେ।
ଆଉ ଦୁଇ ପଟ ସାଇଡ୍ ପୁରା ଗୋଲ୍ଡେନ କଲର ଆସିଲା ପର୍ଯ୍ୟନ୍ତ ଆମେମାନେ ଫ୍ରାଏ କରିବା। ଏଇ ସେମ୍ ପ୍ରୋସେସରେ ଆମେ ସବୁ ପକୁଡି ଗୁଡ଼ିକ ଛାଣି ନେବା। ଏଇଠି ଦେଖନ୍ତୁ, କେତେ ବଢିଆ ଭାବରେ ପକୁଡି ଆମର ଛାଣି ହେଇଯାଇଛି। ଏଇଠି ଆପଣମାନେ ପକୁଡିର ଆବାଜରୁ ହିଁ ଜାଣିପାରୁଥିବେ ପକୁଡି କେତେ କ୍ରିସ୍ପି ବନିଛି। ଆପଣମାନେ ଗୋଟେ ଥର ଏଇ ପ୍ରୋସେସରେ ପକୁଡିକୁ ବନାନ୍ତୁ, ଦେଖିବେ ବହୁତ ହି କ୍ରିସ୍ପି ହେଇକି ବନିବ। ଉପରୁ ଏକଦମ କ୍ରିସ୍ପି ରହିବ, ଭିତରୁ ଏକଦମ ସଫ୍ଟ ରହିବ। ଆପଣ ଏଇ ପକୁଡିକୁ ଯେକୌଣସି ସସ୍ କିମ୍ବା ଚଟନି ସହିତ ଖାଇପାରିବେ କିମ୍ବା ଚା ସହିତ ମଧ୍ୟ ଏନ୍ଜୟ କରିପାରିବେ। ଏଇଠି ମୁଁ ଗୋଟେ ପକୁଡିକୁ ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଦେଖେଇ ଦଉଛି। ଦେଖନ୍ତୁ, ପକୁଡିର ଉପରୁ କେତେ କ୍ରିସ୍ପି ବନିଛି ଆଉ ଭିତରୁ କେତେ ସଫ୍ଟ ବନିଛି। ଏଇଠି ଦେଖନ୍ତୁ, ମୁଁ ପକୁଡିକୁ ହାତରେ ଛୁଇଁକି ମଧ୍ୟ ଦେଖେଇ ଦଉଛି ବା ଧରିକି, ହାତରେ ଜମା ବି ତେଲ ଲାଗୁନି। ଆପଣମାନେ ନିହାତି ଥରେ ଏଇ ପ୍ରୋସେସରେ ପକୁଡିକୁ ବନାନ୍ତୁ, ଦେଖିବେ ପକୁଡି ବିନା ସୋଢାରେ ବି ଫୁଲିବ ଆଉ ଜମା ବି ଅଧିକା ତେଲ ଟାଣିବନି। ଆଶା କରୁଛି ଆପଣମାନଙ୍କୁ ଏଇ ପକୁଡିର ରେସିପି ବହୁତ ହି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥାଏ, ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଫେସବୁକ୍ ପେଜରେ ଦେଖୁଥିଲେ ନିହାତି ଫଲୋ କରିବେ। ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ ସାଇମନ୍ସ କିଚେନକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।